ବିପଦ ସାଜୁଛି ଗୁଡ଼ି ସୂତା। ଗୁରୁତର ଭାବେ ଆହତ ହେଉଛନ୍ତି ଲୋକେ। ଜଣଙ୍କ ପାଇଁ ସଉକ ତ ଆଉ ଜଣଙ୍କ ପାଇଁ କାଳ ପାଲଟିଛି ଏହି ଗୁଡ଼ି ସୂତା। ଲୋକଙ୍କ ମୁହଁ ବେକ କଟି ଗୁରୁତର ହେଉଥିବାର ଖବର ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଦର୍ଶକ ବନ୍ଧୁ, ଜଣେ ଯୁବକଙ୍କ ମୁଣ୍ଡ ଓ ଆଖିପତାରେ ଗୁଡ଼ି ସୂତା ବାଜିଥିଲା, ଯାହାପରେ ଗଭୀର ଭାବେ ଆଘାତ ପାଇ ଗୁରୁତର ହୋଇଥିଲେ ଯୁବକ। ନିଜ କାମ ସାରି ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ଭଦ୍ରକ ଷ୍ଟେସନ ସମ୍ମୁଖରେ ଏଭଳି ଅଘଟଣ ଘଟିଛି। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଆହତ ଯୁବକ ହେଉଛନ୍ତି ଗେଲଟୁଆ ପଞ୍ଚାୟତ ବଗମରା ଗାଁର ମୁକ୍ତିକାନ୍ତ ପାଢ଼ୀ। ମୁଣ୍ଡରେ ହେଲମେଟ୍ ଲଗାଇଥିବା ସତ୍ତ୍ୱେ ହେଲମେଟ୍ର କାଚ ଖୋଲା ଥିବାରୁ ମାଞ୍ଜା ସୂତା ମୁକ୍ତିକାନ୍ତଙ୍କ ମୁହଁ ଓ ଆଖିରେ ବାଜିଥିଲା। ପରେ ଗଭୀର ଭାବେ ଆଘାତ ହୋଇଥିଲେ ମୁକ୍ତିକାନ୍ତ।
ପରିବା ନେଇକି ଆସିଲି।
କୋଉଠି ଜଷ୍ଟ ମାନେ କୋଉଠି ହେଲା ଏଟା?
ଏବେ କାଚଟା ଉଠିକି ଥିଲା।
ଏଇଟା ଧର, ଏଇ ଦେଖ, ହେଲମେଟ ଏଇନା ଏଇଟା ଉଠି ରହୁଛି, ଏବାଟେ ପଳେଇ ଆସିଛି।
ହେଲମେଟ କାଚ ଥିଲା କି ନାଇଁ?
ବୁଝିପାରିଲେନି, ଯଦି ଏଇଟା ପଡି ଯାଇଥାନ୍ତା, ଖସିକି ବେକକୁ ପଳେଇ ଆସିଥାନ୍ତା।
ଯଦି ହେଲମେଟ ନଥାନ୍ତା, ଯଦି ହେଲମେଟ ନଥାନ୍ତା ଏଟା।
ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରି ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇ ମଜା ଉଠାଉଥିଲେ କିଛି ଯୁବକ। ଭଦ୍ରକ ଷ୍ଟେସନ ସମ୍ମୁଖରେ କିଛି ଘରର ଛାତ ଉପରେ ମାଞ୍ଜା ସୂତାରେ ଯୁବକମାନେ ଗୁଡ଼ି ଉଡ଼ାଉଥିଲେ। କିନ୍ତୁ ଏହି ଗୁଡ଼ି ସୂତା ଯେ ଅନ୍ୟମାନଙ୍କ ପାଇଁ କାଳ ସାଜୁଛି, ତାହା କେହି ଚିନ୍ତା କରୁନାହାନ୍ତି। ଅନେକ ଲୋକଙ୍କ ଜୀବନ ଅକାରଣରେ ଚାଲିଯାଉଥିବା ଖବର ଉପରେ ମଧ୍ୟ ନଜର ରହିଛି, କିନ୍ତୁ ଏଭଳି ଦୁର୍ଘଟଣା ପ୍ରତି କାହାର ବି ନଜର ନାହିଁ। ପୂର୍ବରୁ ଏହି ମାଞ୍ଜା ସୂତା ଲାଗି ଅନେକ ଅଘଟଣ ଘଟିଛି। ସରକାର ଏହାକୁ ବେଆଇନ କରିଛନ୍ତି ସତ, ହେଲେ ଅଯଥାରେ କାର୍ଯ୍ୟରୁ ଫେରୁଥିବା ଯୁବକ ଜଣଙ୍କର ମୁଣ୍ଡ ଓ ଆଖିପତା ଗଭୀର ଭାବେ ଆଘାତ ପାଇଲା। ଏଭଳି ଅଭାବନୀୟ ଘଟଣା ପ୍ରତି ପୋଲିସ ଓ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।